ସୋଚ ବିଚାର କରୁଛି ନା ଏଥର ସ୍ୱାଧୀନକେ ମାରବା ମାରବା ବୋଲିକିନି ସବୁ ଜାଗାରେ ଶୁଣବାକେ ମିଲୁଛି। ଆମେ ଜନତା ପାଖକୁ ଯାଉଛୁ, କହୁଛୁ, ମାନେ ମୁଁ ସ୍ୱାଧୀନ ଅଛି। ମୁଁ ଥରେ ମାନେ ଚାରିଥର ତ ପାର୍ଟିରେ ଥିଲି, କିନ୍ତୁ ଏ ବର୍ଷ ମୋତେ ଇଗ୍ନୋର କଲେ ପାର୍ଟି। ଆଉ ପାର୍ଟି ଇଗ୍ନୋର କଲା ବେଳକୁ ମୁଁ ସ୍ୱାଧୀନ ସମାଜବାଦୀ ପାର୍ଟିରୁ। ସବୁ ଜାଗା ପଇସା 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 ଏକା ମାନେ ରାଜନୀତି କରିପାରିବେ, ବିନା ପଇସା ହେଲେ ରାଜନୀତି କରିପାରେ।
ଦର୍ଶକ ବନ୍ଧୁ, ଚର୍ଚ୍ଚା ଟିମ୍ ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇ ଯେଉଁ ଗ୍ରାଉଣ୍ଡ ଜିରୋରେ ଗାଁରେ ଲୋକଙ୍କ ସମସ୍ୟା କେଉଁଭଳି ଭାବରେ ରହିଛି, ପ୍ରକୃତରେ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି ସେମାନେ ଲୋକଙ୍କ ସମସ୍ୟା କଥା ବୁଝିବା ସହିତ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଆମେ ଆସି ପହଞ୍ଚିଥିଲୁ ନୂଆପଡ଼ାର ଆମନାରା ପଞ୍ଚାୟତରେ ଲୋକଙ୍କ ସହିତ କଥା ହେବା ପାଇଁ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ। ପ୍ରକୃତରେ ଗାଁର କ'ଣ ବିକାଶ ହେଇଛି ଆଉ କ'ଣ ବିକାଶ ବାକି ରହିଛି, ଏ କ୍ଷେତ୍ରରେ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ଆମର କ୍ୟାମେରା ଲେନ୍ସରେ କଏଦ ହୋଇଥିଲା ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେ ସାଇକେଲରେ ବୁଲି ବୁଲି ପ୍ରଚାର କରୁଛନ୍ତି। ପ୍ରକୃତରେ ଆଙ୍କର ଯେଉଁ ରହିଛନ୍ତି, ଯିଏ ପ୍ରାର୍ଥୀ ରହିଛନ୍ତି, ତାଙ୍କ ନାଁ ହେଉଛି ଲୋଚନ ସିଂ ମାଝୀ। ପ୍ରକୃତରେ ତାଙ୍କର ଏଇଭଳିଆ ଯେଉଁ ପ୍ରଚାର ପ୍ରସାର ରହିଛି, ମୂଳ ଲକ୍ଷ୍ୟ କ'ଣ ରହିଛି, ପ୍ରକୃତରେ ବିକାଶର କଥା କହିଲେ ସେ କେତେ ବୁଝନ୍ତି, କେତେ ଥର ଏଇଭଳି ଭାବରେ ନିର୍ବାଚନରେ ସେ ପ୍ରାର୍ଥୀ ଦାଖଲ କରି ଲୋକଙ୍କ ପାଖରେ ପହଞ୍ଚନ୍ତି, ଏ ତମାମ ବିଷୟରେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୋ ନାଁ ଲୋଚନ ସିଂ ମାଝୀ, ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍। ମୋର ସିମ୍ବଲ୍ ଅଛି ବ୍ୟାଟ୍ସମ୍ୟାନ୍। ଆଉ ଚଲାଉଛୁ ପ୍ରଚାର ପ୍ରସାର ମ୍ୟାଡ଼ାମ୍।
କେତେ ଥର ଆପଣ ନିର୍ବାଚନ ପାଇଁ ପ୍ରାର୍ଥୀ ନିଜେ ଆପ୍ଲାଏ କରିକି ଏଇଭଳି ପ୍ରଚାର କରୁଛନ୍ତି?
ଏଇଟା 5 ଥର ମାନେ ଆପ୍ଲାଇ। 2008ରୁ ମାନେ ପାର୍ଟିରେ ଇଏ କରିଥିଲି, ସେଟା ରିଜେକ୍ଟ ହେଲା। 2014ରେ ସମାଜବାଦୀ ପାର୍ଟିରେ ଥିଲି, ତାପରେ 18-19ରେ ସ୍ୱାଧୀନରେ ଥିଲି ମୁନ୍ଦ୍ରି ଛାପରେ, 23-24ରେ ପାର୍ଟିରେ ଥିଲି ସମାଜବାଦୀ ପାର୍ଟିରେ ଏକା। ଏବେ ବର୍ତ୍ତମାନ ସ୍ୱାଧୀନରେ ଅଛି।
ଏଇ ଯେଉଁ ପାଞ୍ଚ ପାଞ୍ଚ ଥର ଠିଆ ହେବାର ମୂଳ ଲକ୍ଷ୍ୟ କ'ଣ ରହିଛି? ପ୍ରକୃତରେ ଆପଣ ଯଦିଓ ଜିତିବାର ଆଶା ରଖିଛନ୍ତି, କିନ୍ତୁ ଯେତେବେଳେ ବିଜୟ ପାଉନାହାନ୍ତି ସେଇଥିପାଇଁ ବି ଆପଣଙ୍କର ଭୟ ରହୁନି। ପ୍ରକୃତରେ ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି ସମାଜ ପାଇଁ, ଗାଁର ବିକାଶ ପାଇଁ, ନୂଆପଡ଼ାର ବିକାଶ ପାଇଁ?
ଗାଁର ବିକାଶ ଲାଗି, ଏରିଆର ବିକାଶ ଲାଗି। ଆଉ ଇ ଏରିଆରେ ଆଜି ପର୍ଯ୍ୟନ୍ତ କିଛି ବିକାଶ ହେଇନି ମ୍ୟାଡ଼ାମ୍। ହେଇଛେ ମାନେ କାଗଜପତ୍ରରେ ମାନେ ହେଇଛି। ଆଜି ଦେଖନ୍, ଶିକ୍ଷା କ୍ଷେତ୍ରରେ ପୁରା ଜିରୋ। ମାନେ 2 ବର୍ଷ ହେଉଛି ବସ୍ ଚଲାଚଲ ହେଉଛି ବୋଲିକିରି ପିଲା ଯାଇପାରିଛନ୍ ମାନେ କଲେଜ ଫଲେଜ, ନାଇଁ ହେଲେ ନାଇଁ। ଆଉ ଇନୁ ଆଉ କୌଣସି କଲେଜ ନାହିଁ କି କିଛି ନାହିଁ। ଧରମଧାର ଯେଉଁ ଗୋଟେ କ୍ଲାସ୍ ଅଛି, କଲେଜ ଅଛି ଇନୁ 15 କିଲୋମିଟର ସେ। ଆଉ ଇଆଡ଼େ କି ମାନେ ସ୍କୁଲ ତ ନାହିଁ। ଶିକ୍ଷା କ୍ଷେତ୍ରରେ ପୁରା ଇଏ ମାନେ ଜିରୋ ଏ। ଆଉ ନୂଆ ମାନେ ଆମନାରାରୁ ନୂଆପଡ଼ା ଯିବା ଲାଗି ରାସ୍ତା ମାନେ ବି ଭଲ ନାହିଁ ନା। ଆଉ ଏତ୍କି।
ସ୍ୱାସ୍ଥ୍ୟ ବିଷୟରେ?
ସ୍ୱାସ୍ଥ୍ୟ ବିଷୟରେ ବି ଡକ୍ଟର ଅଛନ୍, ଡକ୍ଟର ବି ନାହିଁ ଯେ। ଆଜି ଦେଖୁନ୍, ଆମନାରାରେ ଆୟୁର୍ବେଦିକ ହସ୍ପିଟାଲ ଅଛି, କିନ୍ତୁ ଆୟୁର୍ବେଦିକ ଡକ୍ଟର ନାହିଁ, ଏଲୋପାଥିକ ଡକ୍ଟର ଅଛି। ଆଉ ମାନେ ଇନୁ ମାନେ ଇଏ ହେଇଛେ ସୋସାଇଟି ବି ଘର ନାହିଁ। ଘର ହେଇଛି କିନ୍ତୁ ଇନୁ ମାନେ ଇଏ ଷ୍ଟାଫ୍ ନାହିଁ। ସେ ମଣ୍ଡି ମହାରାଡ଼ିରେ ଅଛି। ମାନେ କେତେ ପ୍ରକାର ମାନେ ଅସୁବିଧା ଅଛି। ଆମ ଗାଁରେ ପାଣିର ସୁବିଧା ନାହିଁ। ମେଘା ପ୍ରୋଜେକ୍ଟ କମ୍ ସେ କମ୍ 5 ବର୍ଷ ହେବାକୁ ଯାଉଛେ। ସେନୁ ମାନେ ଆମ ନାରା ମହାରାଡ଼ି ଲାଗି ମାନେ ପାଣି ଦେବା ଲାଗି ଇଏ କରିଥିଲେ, କିନ୍ତୁ ଏବେ ତକ ଆମ ନାରାରେ ପାଣି ପହଞ୍ଚିବାର ନାହିଁ। ସେ ପାଣି ଯାଉଛି ପତାଲ କରି। ଆଉ ଯେଉଁ ଏରିଆରେ ମାନେ ଅଛି, ମାନେ ସିଞ୍ଚିତ ଅଛି, ପତରା ଡ୍ୟାମ୍ର ଯେଉଁ ପାଣି ପାଉଛି, ତାକେ ଏକା ମାନେ ଇ ମେଘା ପ୍ରୋଜେକ୍ଟର ପାଣି ସେନ ମିଳିଛି। ଆମ ନାରାରେ ପାଣି ନାହିଁ।
ଯେମିତି କହିଲେ, ଗୁଡ଼ାଏ ସମସ୍ୟା ନେଇକି କହିଲେ, ପ୍ରକୃତରେ ରାଜନୀତିର ସଂଜ୍ଞା ଯଦି ବୁଝାଯାଏ, ଆପଣ ଦେଖୁଥିବେ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ନୂଆପଡ଼ା ରାଜନୀତିରେ ତାଙ୍କର ସରଗରମ ଚାଲିଛି। ପ୍ରତ୍ୟେକଟି ଭୋଟର, ଆପଣଙ୍କୁ ଲାଗୁଛି ସେମାନଙ୍କ ଭିତରେ ଆପଣଙ୍କ ସ୍ୱରଟା ଜନତାଙ୍କ ପାଖରେ ପହଞ୍ଚିବ ଆଉ ଜନତା ଆପଣଙ୍କୁ ବାଛିବେ?
ନିଶ୍ଚୟ ମ୍ୟାଡ଼ାମ୍, ଆମେ ଜନତା ପାଖକୁ ଯାଉଛୁ, କହୁଛୁ, ମାନେ ମୁଁ ସ୍ୱାଧୀନ ଅଛି। ମୁଁ ଥରେ ମାନେ ଚାରିଥର ତ ପାର୍ଟିରେ ଥିଲି, କିନ୍ତୁ ଏ ବର୍ଷ ମୋତେ ଇଗ୍ନୋର କଲେ ପାର୍ଟି। ଆଉ ପାର୍ଟି ଇଗ୍ନୋର କଲା ବେଳକୁ ମୁଁ ସ୍ୱାଧୀନରେ ସମାଜବାଦୀ ପାର୍ଟିରୁ ମାନେ ପ୍ରତିଷ୍ଠାତା ମୁଇଁ। ଆଜି ମାନେ ସେମାନେ ଇଏ କରିକିନା ତାର ମାନେ ପ୍ରେସିଡେଣ୍ଟ, ଆମ ରାଜ୍ୟ ପ୍ରେସିଡେଣ୍ଟ ତାର ପିଲାକେ ଦେଇଛେ ଖାଲି ମାନେ ପକେଟ୍ ଗରମ କରବା ଲାଗି। ତାର ଭୋଟ ନିଜେ ସେ ଭୋଟ ନେଇ ଦିଏ, ବାହାରି ଲୋକ ଆସିକରି ଇନେ ଇଏ କରିବେ କି? ହେଥିର୍ଲାଗି ମାନେ ମୁଁ ଆଉ ମୋତେ ୱିଡ୍ର କରବା ଲାଗି କହିଲେ ମୁଁ ୱିଡ୍ର କରିବି ନାହିଁ। ଠିକ୍ ଅଛି, ଆପଣ ୱିଡ୍ର କରବା ଲାଗି ଚାହୁଁଛନ୍ ବେଲେ ଆପଣ ପାର୍ଟିରେ ଯେନ୍ ଅଛି ସେଇ ୱିଡ୍ର କରନ୍, ମୁଁ ମାନେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ରହିବି ବୋଲିକିନା କହିଲି। ଆଉ ମୋତେ ଆଉ ନାଇଁ ପାଅନ୍।
ଯେମିତି କହିଲେ ପକେଟ ଗରମ କରିବା କଥା, ବର୍ତ୍ତମାନ କୋଉଠି ନା କୋଉଠି ପକେଟ ଗରମର କଥା ଆସିଲେ, ନିର୍ବାଚନ ଆସିଲେ ଲୋକଙ୍କ ମନରେ ଥାଏ ଟଙ୍କା ପଇସାର କାରବାର। ଆପଣ ଲାଗୁଛି ଆପଣ ଏଇ ସାଇକେଲ ଖଣ୍ଡେ, ଏଇ ପତାକା ଖଣ୍ଡେ, ମାଇକ୍ ଧରିକି ବୁଲିଲେ ଆପଣଙ୍କୁ ଭୋଟର ଭରସା କରିବେ, ବିଶ୍ୱାସ କରିବେ?
ବିଶ୍ୱାସ ରଖିଛି ମ୍ୟାଡ଼ାମ୍, କାହିଁକି ବିଶ୍ୱାସ ରଖିବିନି? ଆଜି ଦେଖନ୍, ସବୁ ଜାଗା ପଇସା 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 ଏକା ମାନେ ରାଜନୀତି କରିପାରେ, ବିନା ପଇସା ହେଲେ ରାଜନୀତି ନାଇଁ କରିପାରେ।
ହେଥିଲାଗି ମୁଇଁ ମାନେ ବିନା ପଇସାରେ ଇଏ କରୁଛି ଆଉ ସଂଗ୍ରହ କରୁଛି, ମାନେ ଯାହା ଖବରଟା ପହଞ୍ଚଉଛି, ଯେନ୍ଟା ଯେନ୍ ଜାଗାକେ ଯାଉଛି। ମୁଁ ସ୍ୱାଧୀନ ଅଛେ ଭାଇ। ଦେଖ, ଏଥର ମାନେ ଚେଞ୍ଜ କରବାର ଅଛି, ମାନେ ବଦଲାଅ, ମୋତେ ବଦଲାଅ ଦରକାର ଆମକୁ ଏରିଆ ଲାଗି। ଏବେ ଯେଉଁ ମାନେ ରାଜନୀତିକ ଯେଉଁ ପ୍ରକାର ନୂଆପଡ଼ାର ରାଜନୀତି ଚାଲିଛି, ବିଜେଡ଼ି, ଭାଜପା, କଂଗ୍ରେସ, ଏଇଟା ବିଜେଡ଼ିରୁ ଭାଜପାରେ ଟେକିছে, ଆଉ କଂଗ୍ରେସ ପାର୍ଟି ଯେଉଁ ମାନେ ସ୍ୱାଧୀନରେ ଲଢ଼ିଥିଲା, ତାର ମାନେ ସ୍ୱାଧୀନରେ ଲଢ଼ିକିନା ତାର ଖିଲାପରେ ଥିଲା ସେ କଂଗ୍ରେସ ବାଲା, ତାକେ ପ୍ରେସିଡେଣ୍ଟ କରିଛେ ଆଉ ଏବେ କ୍ୟାଣ୍ଡିଡେଟ୍ କରିଛେ। ଏଟା ଗୋଟେ ଇଏ କେତେ ମାନେ ଆଦିବାସୀ ଭୋଟର ଅଛନ୍ ଆମର, ଆଦିବାସୀ ମାନେ ଭାଇମାନେ ବହୁ, ମାନେ ଇ ଏରିଆ ଆମର ମାନେ ଆଦିବାସୀ ବହୁ ଏରିଆ ଇଲାକା ହେ। କିନ୍ତୁ ଆଜି ଦେଖିଲେ ସେ ମାନେ ପାର୍ଟି ବାଲାର ଏ ହିସାବରେ ମାନେ ଲୋକ ଇଏ ହେଇଛନ୍, ମାନେ କେ କାହାକେ ଦେମୁ, କାହାକେ ଇଏ କରମୁ ବୋଲିକିନା ସବୁ ମାନେ ନିଜର ମାନେ ଭାବନା ମାନେ ସୋଚ ବିଚାର କରୁଛି ନା ଏଥର ସ୍ୱାଧୀନକେ ମାରମା ମାରମା ବୋଲିକିନା ସବୁ ଜାଗାରେ ଶୁଣବାକେ ମିଲୁଛି।
କୁହାଯାଏ ନିର୍ବାଚନ ଆସିଲେ ଗୋଟେ ବଜେଟ୍ ତିଆରି ହୁଏ, ପ୍ରାର୍ଥୀ ଖର୍ଚ୍ଚ କରିବା ପାଇଁ ଚିନ୍ତା କରନ୍ତି। ଆପଣ ଯେହେତୁ ପାଞ୍ଚ ପାଞ୍ଚ ଥର ଠିଆ ହେଲେଣି, ଏଥର ଚାରିଥର ଠିଆ ହେଇଥିଲେ, ଏଥର ଆପଣ ଏଇଟାକୁ ମିଶେଇ ପାଞ୍ଚ ଥର ହେଲା ଠିଆ ହେଇଛନ୍ତି, କେତେ ଟଙ୍କା ଆପଣଙ୍କ ଦିନକୁ ଖର୍ଚ୍ଚ ହେଉଛି?
ଆମ ପାଖରେ କିଛି ତ ନାହିଁ ସାର୍, ମ୍ୟାଡ଼ାମ୍। କିଏ ପେଟ୍ରୋଲ ଭରି ଦେଇଛେ କେନ୍ ଜାଗାରେ 2-3 ଲିଟର, ମାନେ ଯାହା ଯେନ୍ ଆଡ଼ୁ ଆସିଲେ ସୋର୍ସ ନାଇଁ ହେଲେ ମୁଁ ତ ନୂଆ ଇନୁ 15 କିଲୋମିଟର ସାଇକେଲରେ ଯାଇକରି, କାହାରି ମୋଟର ସାଇକେଲ ବସିକିରି ଯିବାର ଲୋକ, ସେନେ ଯାଇକରି ଯେନ୍ କାମ ଫାମ ଯାହା କରବାର ଅଛି ସେଟା କରିକିରି ଆସୁ। ଆଉ ହେତ୍କି ମାନେ ମୋତେ ଡୋନେସନ୍ରେ ମିଳିଥିଲା ପାଞ୍ଚଟା ମାନେ ଛଅଟା ବ୍ୟାନର୍, ମାନେ 10 ବାଇ 8ର। ସେ ଫ୍ଲେଗ୍ଟା ଖାଲି ଖରିଆର, ଖରିଆର ନେଇ କମନା ଆଉ ଆମର ବଳଦ ଛକ ଆଉ ସହିପାଲା, ଆମାନାରା, ସରାବଙ୍ଗ, କୁରୁମପୁରୀ, ଏଇ ଛଅ ଜାଗାରେ ମୁଁ ମାନେ ସେ ବ୍ୟାନର୍ଟା ମାରିଛେ। ଆଉ ଦୁସରା ଜାଗା କୌଣସି ସାଇକେଲରେ ଏନ୍ତା ବୁଲୁଛେ। ଆଉ ମୋ ପାଖରେ ଲିଫଲେଟ୍ ନାହିଁ କି କିଛି ନାହିଁ।
ଯଦି କହିବା ଦୁଇଟି ରହୁଛି ଏନ୍ଏସି ଆପଣଙ୍କର, ନୂଆପଡ଼ା, ଖଡ଼ିଆର ରହୁଛି, 21ଟା ପାଖାପାଖି ପଞ୍ଚାୟତ ରହୁଛି। ଆପଣଙ୍କର ଏଇ ସାଇକେଲ ହଉ କି କାହାଠୁ ବାଇକ୍ ଲିଫ୍ଟରେ ନେଇକି ପେଟ୍ରୋଲ ପକେଇକି ବୁଲିବା ହଉ, କ'ଣ ସମ୍ଭବ ହେଇପାରିବ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ସମସ୍ୟା ବୁଝିବା ସହିତ ପ୍ରତିଶ୍ରୁତି ଦେବା ପାଇଁ?
ନାଇଁ, ସେଟା ତ ସମ୍ଭବ ନାହାନ୍ତି ମ୍ୟାଡ଼ାମ୍। ଏତ୍କି ମାନେ ଏତ୍କି ସର୍ଟ ସମୟରେ ଆମେ ହେତ୍କି ଦୂର ପହଞ୍ଚି ପାରିବୁ ନାହିଁ। କିନ୍ତୁ ନୂଆପଡ଼ା ଆମର ଇଏ ମୋ 71 ଜଣରେ ଦୁଇଟା ଏନ୍ଏସି, ଦୁଇଟା ବ୍ଲକ, ଗୋଟେ ବ୍ଲକରେ 32ଟା ଜିପି ଅଛି, ଆଉ ଗୋଟେ 32, ମାନେ ସବୁ ମିଳିକିନା ମାନେ 65 ନା 63 ଜିପି ଅଛି। ମୁଁ ମାନେ କାଲି ମୋର ପ୍ରଚାର ପ୍ରସାର ହେବା। ଆଜି ଦେଖନ୍, ଗଭର୍ଣ୍ଣମେଣ୍ଟ ଆଲର୍ଟ କରିছে, ମାନେ ମାର ନାଁରେ ଗୋଟେ ଝାଡ଼ ପୌଧାରୋପଣ ମୁଁ କାଜି କରିବି। ପୌଧାରୋପଣ କରିକିନା ଗାଁକେ ମାନେ ମେସେଜ ଦେବି। ମାନେ ଫାଷ୍ଟ ମାନେ ନୂଆପଡ଼ା, ନୂଆପଡ଼ାରୁ ଖରିଆଡ଼ୁ ଯିବି, ଖରିଆଡ଼ରୁ କମନା, କମନାରୁ ତାପରେ ଜିପି, ଓନ୍ଲି ଫର୍ ଜିପି ଯାଇକରି ମୁଁ ମାନେ ପ୍ରଚାରଟା ଦେବି। ଯେଉଁ ଜାଗାରେ ମୋର ଗୋଟେ ଛାପ ଛଡ଼ିବି ଗଛ ଲଗାଇକିନା, ଆଉ ସେନ ମାନେ ଏତ୍କି ପ୍ରଚାର ଥିବ। ଆଉ ଭିତରକେ ସମୟ ମିଳିଲେ ନିଶ୍ଚୟ ଯିବି ଗାଁ ଗାଁକୁ, ନହେଲେ ମାନେ ଆଜି ତ ଟାଇମ୍ ତ ବହୁତ ସର୍ଟ ଟାଇମ୍ରେ ମୁଁ ପହଞ୍ଚି ପାରିବିନି ମ୍ୟାଡ଼ାମ୍। କିନ୍ତୁ ମୋବାଇଲ ଜରିଆରେ ମେସେଜଟା ପହଞ୍ଚଉଛି। ଆଉ କେତେ ଜଣ ଅଛନ୍ ଆମର ଯେନ୍ ଖବରି ମାନେ କାଗଜପତ୍ର ଯାହା ବି ଦେଉଛି, ମୁଁ ଦେଉଛି, ତାକେ ଖବର କରୁଛନ୍। ସେଥି ମାନେ ସେମାନେ ଯେନ୍ ମେସେଜ ଦେଉଛେ, ସେଇ ହିସାବରେ ମୁଁ କହୁଛି କି ମାନେ ଭଲ ରିଜଲ୍ଟଟା ଆସିବ।
ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟର କ'ଣ ଆପଣଙ୍କ ପାଖରୁ ଆଶା କରୁଛନ୍ତି ନା ଆପଣଙ୍କୁ କେମିତି, ଆପଣ ଭୋଟରଙ୍କୁ କେମିତି କହୁଛନ୍ତି, ଭୋଟର ଆପଣଙ୍କୁ କ'ଣ କହୁଛନ୍ତି? ଶେଷ ପ୍ରଶ୍ନରେ ଆପଣଙ୍କର ରହିବ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆମେ ଆପଣଙ୍କୁ ଦେମୁ, ଆପଣ ଭଳିଆ କି ଦେଲେ ବିକାଶ ହେବ, ହେଲେ ଇ ପଇସା ବାଲାଙ୍କର ମେରେ ତ କିଛି ହୁଏନି। ଦେଖୁଛନ୍ ଆମେ ବଡ଼ ବଡ଼ ପଇସା ବାଲେ ଇ ପଇସା ଖର୍ଚ୍ଚ କରିକିନି କାଣା କାମ କରିବେ? ହେଁ, ତମର ଭଳିଆକେ ଦେଲେ ଆମେ କହିପାରିବୁ, ଆପଣ ମାନେ କାମ କରିପାରିବେ। ସେଥିପାଇଁ ଆମେ ଆପଣକେ ହିଁ ଦେମୁ ବୋଲିକିନି କହୁଛନ୍।
ଏଥର ତାହେଲେ ନୂଆପଡ଼ା ନିର୍ବାଚନରେ ଜିତୁଛନ୍ତି ଲୋଚନ ସିଂ ମାଝୀ?
ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ ମ୍ୟାଡ଼ାମ୍। ଆଉ ମୁଁ ଆଶା ଆଉ ଭରସାରେ ଅଛି। ଆଉ ଦେଖ, ଯାହା ମାନେ 11 ତାରିଖ ମାନେ ଭୋଟ ଅଛି, 14 ତାରିଖ ଗିନତି, ସେଇଦିନ ଏକା ଜଣାପଡ଼ିବ ସାର୍।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମନାରାରୁ ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଲୋଚନ ସିଂ ମାଝୀ, ତାଙ୍କର ପ୍ରତିକ୍ରିୟାରେ କେଉଁଭଳି ଭାବରେ ସେ ଭୋଟରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ତାଙ୍କ ପାଖରେ ପଇସା ନାହିଁ, ଲିଫଲେଟ୍ କିଣିବା ପାଇଁ ପଇସା ନାହିଁ, ଗୋଟେ ଫ୍ଲେକ୍ସ କିଣିବା ପାଇଁ ପଇସା ନାହିଁ। ଯେତେବେଳେ ସେ ସାଇକେଲ ନେଇକି ଯାଉଛନ୍ତି, ସାଇକେଲ ଯଦି କେଉଁଠି ଖରାପ ହେଇଯାଉଛି, ଗାଡ଼ି ଲିଫ୍ଟ ମାଗୁଛନ୍ତି, ତା ଦେହରେ ପେଟ୍ରୋଲ ପକାଇବା ପାଇଁ ବି ତାଙ୍କ ପାଖରେ ଯଦିଓ ପଇସା ନାହିଁ, ଯେତିକି ସମ୍ଭବ ସେ ପେଟ୍ରୋଲ ପକାଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ପ୍ରଥମ ଥର ତାଙ୍କର ପ୍ରାର୍ଥୀପତ୍ର ଦାଖଲ ନୁହଁ କି ପ୍ରଥମ ଥର ସେ ପ୍ରାର୍ଥୀ ହୋଇନାହାନ୍ତି। ୟା ପୂର୍ବରୁ ସେ ଚାରି ଚାରି ଥର ଲୋକଙ୍କ ପାଖରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପ୍ରାର୍ଥୀ ହୋଇସାରିଛନ୍ତି। ତେବେ ଏ ଯେଉଁ ଆମନା ବ୍ଲକରୁ ଲୋଚନ ସିଂ ମାଝୀଙ୍କର ଯେଉଁ ଯାତ୍ରା ରହିଛି, ପ୍ରାର୍ଥୀପତ୍ର ଦାଖଲ ସହିତ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହି ସମାଧାନ କରିବାର ଯେଉଁ ଲକ୍ଷ୍ୟ ରହିଛି, ପ୍ରକୃତରେ ଉପନିର୍ବାଚନର ଫଳାଫଳ ବାହାରିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଲୋଚନ ସିଂଙ୍କୁ ଲୋକେ କେତେ ଭଲ ପାଉଛନ୍ତି ଆଉ କେତେ ଭୋଟ ଦେଉଛନ୍ତି ଆଉ ତାଙ୍କ ସହିତ ହାତରେ ହାତ ମିଶାଇ ଚାଲୁଛନ୍ତି। ନୂଆପଡ଼ା ଆମନାରାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।